ସୁଷମା ମଲ୍ଲିକ, ଜଙ୍ଖୁରୀ।
କ'ଣ ହେଇଛି କହିଲେ?
ଏମିତି ଶୋଇଥିଲୁ, ରାତି ଅଧରେ, ରାତି 3ଟାରେ ନିଆଁ ଲାଗିଲା। ଆମେ କିଛି ନ ଜାଣିପାରିଲୁ। ଛୋଟ ପିଲାଟା କାନ୍ଦିଲା। ସେଇ କାନ୍ଦିବା ମା ତାକୁ ଖାଇବାକୁ ଦେବାକୁ ଉଠିଲା ବେଳକୁ, ଦେଖିଲା ବେଳକୁ ଘର ପଛପଟେ ନିଆଁ ଲାଗିଛି। ସେଠୁ ଡାକ ପକେଇଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା ଯେମିତି କହିଲା, ଆମେ ସେଇଠୁ ଦୌଡ଼ା ଦୌଡ଼ି ହେଇ ପଳେଇଲୁ। ପିନ୍ଧିବା ବସ୍ତ୍ର ବି ଖଣ୍ଡେ ନେଇନୁ। ଯେ ଯାହା ଦୁଃଖରେ ଯାହା ଛୁଆଙ୍କୁ ନେଇ ପଳେଇଛୁ।
କ'ଣ ପୋଡ଼ିଯାଇଛି ସବୁ ଆପଣଙ୍କର?
ଝିଅ ବାହାଘର କରିବି ବୋଲିକିରି ଜିନିଷ କରିଥିଲି, ସିଏ ବି ଯାଇଛି। ଟଙ୍କା 1.5 ଲକ୍ଷ ରଖିଥିଲି, ସିଏ ଯାଇଛି। ଆଉ ଝିଅମାନେ ଶାଶୁଘରୁ ଆସିଥିଲେ, ତାଙ୍କ ଜିନିଷପତ୍ର, ଲୁଗାପଟା, ଯାହା ସୁନା ଜିନିଷ, ସିଏ ବି ଯାଇଛି। କିଛି ଘରେ ନାହିଁ।
ଧାନ ଚାଉଳ କିଛି?
ଧାନ।
ଧାନ 17 ବସ୍ତା ଥିଲା।
ଧାନ ଥିଲା 17 ବସ୍ତା, ସିଏ ବି ଯାଇଛି। ଚାଉଳ କାଲି 25 କିଲୋ ମିଳିଥିଲା ଆମକୁ, ସିଏ ବି ଯାଇଛି। ଆଗରୁ ଥିଲା 50-60 କିଲୋ, ସିଏ ବି ସବୁ ଯାଇଛି।
ସୁନା ଜିନିଷ ଭିତରେ କ'ଣ କ'ଣ ସବୁ ପୋଡ଼ିଯାଇଛି?
ଦୁଇଟା ଝିଅଙ୍କର ହାର, ଗୋଟେ ଝିଅର ମଙ୍ଗଳସୂତ୍ର ଥିଲା, ତିନିଟା ଝିଅ।
ଗୋଟେ ଝିଅର, ତିନି ଝିଅଙ୍କର, ଦୁଇ ଝିଅଙ୍କର ମଙ୍ଗଳସୂତ୍ର, ହାର, ଆଉ ଗୋଟେ ଝିଅର ମଙ୍ଗଳସୂତ୍ର, ସୁନା କାଚ ଆଉ କାନର ସବୁ ଥିଲା, ସେ ସବୁ ନଷ୍ଟ ହେଇଯାଇଛି। ଆଉ ଗୋଟେ ଯେଉଁ ଝିଅ ବାହାଘର କରିଥାନ୍ତି, ତା ପାଇଁ ଚେନ୍ ମୁଦି ବି କରିଥିଲି, ସେ ବି ସବୁ ଯାଇଛି। ମୋର କିଛି
ଆପଣଙ୍କର କିଛି ଶତ୍ରୁତା କାହା ସହିତ ଥିଲା କି?
ନା, ମୁଁ ସେ କାହା ସାଙ୍ଗରେ ମୋର ନାହିଁ।
କେମିତି ନିଆଁ ଲାଗିଲା ବୋଲି ଆପଣ?
ମୁଁ କହିପାରିବିନି ବାପା। ଖାଲି ଏତିକି ମୁଁ ଜାଣିଛି କେମିତି ନିଆଁ ଲାଗିଲା। ଆମକୁ ମୋ ଛୋଟ ନାତି ବକଟ, ସିଏ ଆମକୁ ବଞ୍ଚେଇଲା। ମୁଁ କହିପାରିବିନି ଆମର କେମିତି ନିଆଁ ଲାଗିଲା।
ଜଙ୍ଖୁରୀ ଗ୍ରାମ, କାଳିଆ ପଞ୍ଚାୟତ। 3 ଦିନ, ଗୁରୁବାର 9 ତାରିଖ ଗୁରୁବାର ଦିନ ରାତି 3:30 ବେଳେ ଏମିତି ହେଲା, ଆମେ କେହି ଜାଣିପାରିଲୁ ନାହିଁ। ମୋର ଶ୍ୱଶୁର ଆସିଥିଲା ବୋଲି ବାହାରକୁ ଯାଇଥିଲେ ପରିସ୍ରା କରିବାକୁ, ଉଠିକି ଯାଇଥିଲେ ବାହାରକୁ, ଫେର ଘର ଭିତରକୁ ଆସିଲା ବେଳକୁ ଦେଖିଲା ବେଳକୁ ନିଆଁ ଜଳୁଛି। ପୁଅକୁ ଡାକିଲେ, ପୁଅ ଆସିକି ସମସ୍ତଙ୍କୁ ଡାକିଲା। ଡାକିଲା ବେଳକୁ ମୁଁ ସେଇଠୁ ଉଠିକିରି ଗାଁ ବାଲାକୁ ଡାକିଲା ବେଳକୁ ସମସ୍ତେ ଗାଁ ବାଲା ଆସି ପହଞ୍ଚିଲା ବେଳକୁ ଇଏ ନିଆଁ ଲାଗିଗଲାଣି ଉପର ଯାକେ। ଆଉ କିଛି କରିହେଲାନି। ପାଖରେ ବି ପାଣି ନାହିଁ ଲିଭେଇବା ପାଇଁ। ଆଉ ମୋ ଝିଅ ଜ୍ୱାଇଁ ସେମାନେ ସମସ୍ତେ ଆସିଥିଲେ ଯାତ୍ରା ଦେଖିବା ପାଇଁ। ତାଙ୍କର ଜିନିଷପତ୍ର ଯାହା ଥିଲା, ମୋର ଆସବାବପତ୍ର ଯାହା ଥିଲା, ସେ ଘରେ ସବୁ ଜଳିଯାଇଛି।
କ'ଣ ସବୁ ଜଳିଯାଇଛି?
ମାନେ ଝିଅର ଯାହା ଜିନିଷପତ୍ର, ଚେନ୍ ଥିଲା, ମୁଦି ଥିଲା, ଝିଅର କାନ ଜିନିଷ ଥିଲା, ଜ୍ୱାଇଁର ଚେନ୍ ଥିଲା, ନାତିର ବି ଚେନ୍ ଥିଲା। ସେ ଘରୁ ମୁଁ କିଛି ଆଟାଚରେ ସେଗୁଡ଼ା ସବୁ ଥିଲା। ସେ ଆଟାଚ ଉପରେ ନିଆଁ ପଡ଼ିଲା ଯେତେବେଳେ, ସେ ଆଟାଚ ଟୋଟାଲ ଜଳିଯାଇଛି। ଧାନ ମୋର ଥିଲା 9 ବସ୍ତା, ଚାଉଳ ମୋର 60-70 କିଲୋ ଖଣ୍ଡେ ଚାଉଳ ଥିଲା। କାଲି ରାସନ, ସେଦିନ ସେ ରାସନ ଚାଉଳ ବି ମିଳିଥିଲା, ସେ ବି ଗୋଟେ ଥିଲା। ଟୋଟାଲି ସବୁ ଯାକ ଜଳିଯାଇଛି। ଆମେ ତ କିଛି ବାହାର କରିପାରିଲୁନୁ, ପାଖରେ ପାଣି ନାହିଁ ପକାଇବା ପାଇଁ। ତେଣୁ ଦମକଳ ଆସିଲା ବେଳକୁ ସବୁ ଜଳିଗଲା।
ତ ଆପଣଙ୍କ ପାଖରେ କିଛି ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଲେଣି?
ହଁ, ଆସିଥିଲେ। RI ଆସିଥିଲେ, ରିପୋର୍ଟ କରିକି ନେଇଛନ୍ତି। ସୁପରଭାଇଜର ଆସିଥିଲେ, ରିପୋର୍ଟ କରିକି ନେଇଛନ୍ତି। ଆମକୁ ସାହାଯ୍ୟ ବି କାଲି ଆମକୁ ସାହାଯ୍ୟ ମିଳିଛି।
ଆଚ୍ଛା, ଆପଣଙ୍କର କୋଠା ଘର ନାହିଁ?
ନା, କୋଠା ଘର ନାହିଁ। ଏଇ ତ ଚାଳ ଘର ଆପଣ ଦେଖୁଛନ୍ତି।
ଆବାସ ଯୋଜନାରେ ଆପଣ ଘର ପାଇନାହାନ୍ତି?
ନାଇଁ, ପାଇନାହିଁ। ପାଇଥିଲି 20,000 ଟଙ୍କା ଯେତେବେଳେ ମିଳୁଥିଲା, ସେ 20,000 ଟଙ୍କାର ପାଇଥିଲି। କିନ୍ତୁ ଘର କରିପାରିଲି ନା ବୋଲି ପଇସା ଫେରାଇ ଦେଇଛି।
ତାପରେ ବି ଆପଣଙ୍କ
ତାପରକୁ ଆଉ ମିଳିନି। ଯେତେବେଳେ ଆମର ସିଲେକ୍ସନ୍ ହୁଏ, ଆମ ନାଁ କାଟି ଦିଅନ୍ତି। ଆମକୁ ଏପର୍ଯ୍ୟନ୍ତ ଘର ମିଳିନାହିଁ, ଆପଣ ତ ଦେଖୁଛନ୍ତି। ଆଉ କିଏ କାଟି ଦିଅନ୍ତି ଆମେ କ'ଣ ଜାଣିଛୁ?
କିଏ କାଟି ଦିଅନ୍ତି?
କିଏ
ଏ ବିଷୟରେ ସରପଞ୍ଚ, ବିଡ଼ିଓ କହିଛନ୍ତି ଆପଣ?
ସମସ୍ତଙ୍କୁ କୁହାହେଇଛି। ସରପଞ୍ଚକୁ କୁହା ହୁଏ। ସରପଞ୍ଚ କହିବା, ଦେଖିଛେ କଟିଯାଇଛି ତ ଦେଖିବା ଆର ଫେଜକୁ, ଏମିତି ସବୁ କୁହନ୍ତି।
ବର୍ତ୍ତମାନ ପ୍ରଶାସନ ତରଫରୁ କ'ଣ ସାହାଯ୍ୟ ଚାହୁଁଛନ୍ତି?
ପ୍ରଶାସନ, ଆମର ତ ଏଇଭଳିଆ ଅବସ୍ଥା। ଆମେ ତ ଗରିବ ଲୋକ ସାର୍, ଆମେ ମୂଲ ଲାଗିଲେ ଚଳୁ ନା। ଆମର ତ କେଉଁ ସରକାରୀ ରୋଜଗାର ନାହିଁ ଯେ ବଡ଼ କୋଠାଟାଏ କରିବୁ। ସରକାରୀ ଯେଉଁ ହିସାବରେ ଯେତିକି ଆମକୁ ଦେଇପାରିବେ, ଆମେ ଚଳିପାରିବୁ, ଆମକୁ ସେତିକି ଚାହୁଁଛୁ ଆଉ।
କ୍ଲିୟର କ୍ଲିୟର ମୁଁ ଆପଣଙ୍କୁ କହୁଛି, ମୁଁ ନିଜେ ବୁଲୁଛି, ପ୍ରତି ପଞ୍ଚାୟତରେ ଦେଖୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଦେଖୁଥିବେ, ତାର ପପୁଲେସନ୍ ବେସିସ୍ରେ ପକ୍କା, ଯେଉଁ ପକ୍କା ଘର ଗୁଡ଼ା ବଣ୍ଟନ କରାଯାଏ। ଏଠି ଜଗତସିଂହପୁର ଜିଲ୍ଲାରେ ଆମ ବାଲିକୁଦାରେ 40%, 100ଟା ଯଦି ଘର ଆସୁଛି, ଆମ ଲୋକ 40ଟା ପାଇବେ। କିନ୍ତୁ ଏ ପଞ୍ଚାୟତରେ ପପୁଲେସନ୍ ବେସିସ୍ରେ ପକ୍କା ଘର ଦିଆଯାଏନି। ଯିଏ ପଇସା ଦେଲା ତାକୁ ସରପଞ୍ଚ, PS member, BDO ତାଙ୍କୁ ପକ୍କା ଘର ଦିଅନ୍ତି। ଏ ଗରିବ ଲୋକମାନେ ଯେହେତୁ ପଇସା ଦେଇପାରୁନାହାନ୍ତି, ଆଜି ସେମାନେ ପକ୍କା ଘରୁ ବଞ୍ଚିତ ହୋଇଛନ୍ତି। ଯଦି ପକ୍କା ଘର ପାଇଥାନ୍ତେ, ଆଜି ଦେଖନ୍ତୁ ଏ ଘର 10 ବଖରା କେବେ ପୋଡ଼ି ଯାଇନଥାନ୍ତା। ଆଙ୍କର ଯେଉଁ ଝିଅ ବାହାଘର ପାଇଁ 1.5 ଲକ୍ଷ ଟଙ୍କା ଯେଉଁ ସୁଷମା ମଲ୍ଲିକ ରଖିଥିଲେ, ଆଜି ପୋଡ଼ି ଯାଇନଥାନ୍ତା। ତାଙ୍କ ଝିଅର ଯେଉଁ ସୁନା ରୂପା ଯେତିକି ରଖିଛନ୍ତି, ତାକୁ ପୋଡ଼ି ଯାଇନଥାନ୍ତା। ସରକାର କ୍ଷତିପୂରଣ ଭରଣା କରିପାରିବେ କି? ତମେ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଛ, ଯୋଜନାର ବାସ୍ତବ ଯେଉଁଟା ଯୋଜନାଟା ସେମାନେ କେବେ ତାକୁ ନଜର ପକେଇଛନ୍ତି କି? ଯଦି ନଜର ପକେଇଥାନ୍ତେ, ଆଜି ଏ ଘର ଚାଳ ଘର ନଥାନ୍ତା, ଆଜି ଏ ଘର ପକ୍କା ଘର ହେଇଥାନ୍ତା। ମୁଁ ଅନୁରୋଧ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ଆମର ଯିଏ ପ୍ରାକୃତିକ ପରିଚାଳନା ବିଭାଗ ଯିଏ ଅଛନ୍ତି, ମନ୍ତ୍ରୀ ଯିଏ ଅଛନ୍ତି ପ୍ରମିଳା ମଲ୍ଲିକ ନିବେଦନ କରୁଛି, ଆଉ ଆମର ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ଆଉ ବିଡ଼ିଓଙ୍କୁ ନିବେଦନ କରୁଛି, ତହସିଲଦାରଙ୍କୁ ନିବେଦନ କରୁଛି, ତୁରନ୍ତ ଆଙ୍କୁ ପକ୍କା ଘର ଯୋଗାଇ ଦିଆଯାଉ।
ଆପଣ ଚାହୁଁଛନ୍ତି କାଳିଅ ପଞ୍ଚାୟତରେ ଆବାସ ଯେଉଁ
କାଳିଅ ନାହିଁ, ଏଇଟା ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ବ୍ଲକରେ ସ୍ପେସିଫିକାଲି ପ୍ରତି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀର ବାସ୍ନା ବାହାରିଛି।
ଉଚ୍ଚସ୍ତରୀୟ ତଦନ୍ତ।
ନିଶ୍ଚିତ ଭାବରେ, କାହିଁକି ନାହିଁ? ମୁଁ ଗୋଟିଏ ଜିନିଷ କହିଲି, ଆପଣମାନେ ସବୁ ଏରିଆ ବୁଲୁଥିବେ, ମୋତେ କୁହନ୍ତୁ, 40% ପପୁଲେସନ୍ ଯେଉଁ 100ଟା ଘର ଦିଆହେଉଛି, 40ଟା ଘର ଆମ ଲୋକଙ୍କ ପାଇଁ, କେଉଁ ଏମାନେ ଗାଇଡ଼ଲାଇନ୍ ପାଳନ କରିଛନ୍ତି କି? ଏମାନେ ମୂର୍ଖ, ଅଶିକ୍ଷିତ, ଏମାନେ ଜାଣିନାହାନ୍ତି ଗାଇଡ଼ଲାଇନ୍ କ'ଣ। ତେଣୁ ଯଦି ଜାଣିଥାନ୍ତେ, ଆଜି ହତାଦର ହେଇନଥାନ୍ତେ, ବର୍ତ୍ତମାନ ଏ ଯେଉଁ ଚାଳ ଘରେ ପଡ଼ିକିରି ଅସ୍ୱାସ୍ଥ୍ୟକର ପରିବେଶ ନଥାନ୍ତେ। ତେଣୁ ତୁରନ୍ତ ଆଙ୍କୁ ପକ୍କା ଘର ଯୋଗାଇ ଦିଅନ୍ତୁ ଆଉ ପର୍ଯ୍ୟାପ୍ତ ପରିମାଣ ଯେତିକି ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର 96 ନା 95 ହଜାର ଅଛି, ତୁରନ୍ତ 7 ଦିନ ଭିତରେ ଯୋଗାଇ ଦିଅନ୍ତୁ। ନତୁବା ଆଗାମୀ ଦିନରେ ଏଇଟା ଭୟଙ୍କର ରୂପ ନେବ। ତା ପାଇଁ ଓଡ଼ିଶା ସରକାର ଦାୟୀ ରହିବେ, ଆମର ଜିଲ୍ଲାପାଳ ଦାୟୀ ରହିବେ, ବିଡ଼ିଓ ଦାୟୀ ରହିବେ, ତହସିଲଦାର ଦାୟୀ ରହିବେ। ଧନ୍ୟବାଦ।